Good morning Odisha. ଆଜି ଜାନୁଆରୀ 9 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆସୁଛି ବର୍ଷା, ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ବର୍ଷା ହେବ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାକୁ ନଜରରେ ରଖି ରାଜସ୍ୱ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଅମଳ ଧାନକୁ ଘରକୁ ନେଇ ଆସିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗୃହହୀନଙ୍କୁ ଆଶ୍ରୟ ଦେବାକୁ ସ୍କୁଲ କୋଠା ରାତିରେ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଜି ଅର୍ଥାତ୍ 9 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା ହେବ। ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିବ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 10 ତାରିଖରେ ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ଏହା ପ୍ରଭାବରେ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ବଲାଙ୍ଗୀର ଓ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ନମ୍ବର 2, ନୀଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ରର ନିଷ୍ପତ୍ତି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ରୁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏନ୍ଆଇଏନ୍ଏଲ୍ରେ ଥିବା ଛଅଟି ଅଂଶୀଦାରଙ୍କ ପୁଞ୍ଜି ପ୍ରତ୍ୟାହୃତ ହେବ। ଏମ୍ଏମ୍ଟିସି, ମେକନ୍ ଆଦି ଛଅଟି ଅଂଶୀଦାର ପୁଞ୍ଜି ପ୍ରତ୍ୟାହାର କରିବେ। ନିଲାମୀ ଜରିଆରେ ନୂଆ ଅଂଶୀଦାର ଏନ୍ଆଇଏନ୍ଏଲ୍ରେ ସାମିଲ ହେବେ। ଏହାଦ୍ୱାରା ନୀଳାଚଳ ଇସ୍ପାତର ରୂପ ବଦଳିବ ଓ ରୋଜଗାର ମଧ୍ୟ ବଢ଼ିବ ବୋଲି ଜାଭେଡକର କହିଛନ୍ତି। ଏହା ସହ ସଂଶୋଧିତ ଖଣିଜ ଆଇନ ଅଧ୍ୟାଦେଶକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ନମ୍ବର 3, ବନ୍ଦ ଯୋଗୁଁ ପୁରା ରାଜ୍ୟ ପ୍ରଭାବିତ। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଦୂର କରିବା, ସର୍ବନିମ୍ନ ବେତନ ବୃଦ୍ଧି କରିବା ସହ ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ ବୁଧବାର ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ଆନ୍ଦୋଳନକାରୀମାନେ ଭୁବନେଶ୍ୱରର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇ ରଖିଛନ୍ତି। ସେହିପରି ଏଠାରୁ ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ବସ୍ଷ୍ଟାଣ୍ଡରେ ବହୁ ସଂଖ୍ୟାରେ ଯାତ୍ରୀ ଅଟକ ରହିଛନ୍ତି। କଟକରେ ବି ବନ୍ଦର ପ୍ରଭାବ ପଡ଼ିଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ବସ୍ ଗଡୁନି। ରାଉରକେଲାରେ ବସ୍ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ନମ୍ବର 4, ମୟୂରଭଞ୍ଜରେ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବୁଧବାର ମୁଖ୍ୟମନ୍ତ୍ରୀ ବାରିପଦାରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଦାନୀ ଫାଉଣ୍ଡେସନ ସହଯୋଗରେ କିସ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଆବାସିକ ଜନଜାତି ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ 1500 ଛାତ୍ରଛାତ୍ରୀ ରହି ପଢ଼ିବାର ସୁବିଧା ରହିଛି। ବାରିପଦାର ବାଙ୍କିଶୋଳରେ ନିର୍ମିତ ହୋଇଥିବା ଏହି ବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଏସ୍ ଆଦାନୀ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 5, ରେଭେନ୍ସାରେ 179 ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଭାବ ସମସ୍ୟା ଦୂର ହେବ। ଆସନ୍ତା ଏକ ସପ୍ତାହ ମଧ୍ୟରେ ବିଶ୍ୱବିଦ୍ୟାଳୟର 179ଟି ସ୍ଥାୟୀ ଅଧ୍ୟାପକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇଁ ବୁଧବାର କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ସ୍ଥାୟୀ ଅଧ୍ୟାପକ ନିଯୁକ୍ତିକୁ ନେଇ ଅନେକ ବିବାଦ ଦେଖାଯାଇଥିବା ବେଳେ ମାମଲା କୋର୍ଟକୁ ଯାଇଥିଲା। ଅତୀତରେ ହାଇକୋର୍ଟ ନିଯୁକ୍ତି ବିଜ୍ଞପ୍ତିକୁ ରଦ୍ଦ କରିବା ସହିତ ନିୟମାବଳୀ ପାଳନ କରି ସାନି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କ ସମର୍ଥନରେ, କହିଲେ ଜେଏନ୍ୟୁ କୁଳପତି। ବୁଧବାର ଏଚ୍ଆର୍ଡି ମନ୍ତ୍ରାଳୟ ଅଧିକାରୀମାନଙ୍କୁ ଭେଟିଥିବା ଜେଏନ୍ୟୁ କୁଳପତି ଏମ୍ ଜଗଦୀଶ କୁମାର ବୁଧବାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟକୁ ଅସ୍ଥାୟୀ ଭାବେ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଉଛି। ସେ ବୁଧବାର କହିଛନ୍ତି, ଆଜି ମୁଁ ଏଚ୍ଆର୍ଡି ମନ୍ତ୍ରାଳୟ ସହ ବୈଠକ କଲି। ଆମେ ସ୍ପଷ୍ଟ କରିଦେଇଛୁ, ହଜାର ହଜାର ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଛନ୍ତି। ଆମେ ସେହି ସବୁ ଛାତ୍ରଙ୍କ ସମର୍ଥନରେ ଅଛୁ। ଆମେ ଲ୍ୟାବ୍ରେ ଗବେଷଣା ଜାରି ରଖିବାକୁ ଚାହୁଁଥିବା ଅଧ୍ୟାପକମାନଙ୍କ ସମର୍ଥନରେ ଅଛୁ। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାର କୌଣସି ଯୋଜନା ନାହିଁ। ଆମେ ଚାହୁଁଛୁ ଶିକ୍ଷାଦାନ ଜାରି ରହୁ। ଅନ୍ୟପକ୍ଷରେ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସମାନ ମତ ପୋଷଣ କରାଯାଇଛି। ଏଭଳି କୌଣସି ପ୍ରସ୍ତାବ ଆସିନଥିବା ଜଣେ ଅଧିକାରୀ କହିଛନ୍ତି। ନମ୍ବର 7, ଭାରତ ମଙ୍ଗୋଲିଆ ମହାକାଶ ସହଯୋଗକୁ କ୍ୟାବିନେଟ୍ ମୋହର। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ବୁଧବାର ଭାରତ ମଙ୍ଗୋଲିଆ ମହାକାଶ ସହଯୋଗ ଚୁକ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଚୁକ୍ତି ଅନୁଯାୟୀ ଶାନ୍ତିପୂର୍ଣ୍ଣ ଏବଂ ବେସାମରିକ ଉଦ୍ଦେଶ୍ୟ ପାଇଁ ମହାକାଶରେ ଉଭୟ ରାଷ୍ଟ୍ର ମିଳିତ ଭାବେ କାମ କରିବେ। 2019 ମସିହା ସେପ୍ଟେମ୍ବର 20ରେ ସ୍ୱାକ୍ଷରିତ ଏହି ଚୁକ୍ତି ମଙ୍ଗୋଲିଆ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବେଳେ ସ୍ୱାକ୍ଷରିତ ହୋଇଥିଲା। ଏହା ମହାକାଶ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଆଦି କ୍ଷେତ୍ରରେ ଉଭୟ ରାଷ୍ଟ୍ରର ସହଯୋଗ ବଢ଼ାଇବ। ଏହି ଚୁକ୍ତି ଅନୁଯାୟୀ ପୃଥିବୀର remote sensoring satellite, communication satellite ଭିତ୍ତିକ ନାଭିଗେସନ, ସ୍ପେସ୍ ସାଇନ୍ସ, ମହାକାଶ ଯାନର ବ୍ୟବହାର, ପ୍ଲାନେଟାରୀ ଏକ୍ସପ୍ଲୋରେସନ ଏବଂ ମହାକାଶ ବିଜ୍ଞାନର ବ୍ୟବହାର ଆଦି ସହଯୋଗ ରହିବ। ଏହି ଚୁକ୍ତି ପରେ ଏକ ମିଳିତ ୱାର୍କିଂ ଗ୍ରୁପ୍ ଗଠନ କରାଯିବ। ଏଥିରେ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍, ଇସ୍ରୋ ଏବଂ ମଙ୍ଗୋଲିଆର Communication and Information Technology Authority ଆଦି ସଦସ୍ୟ ରହିବେ। ନମ୍ବର 8, ଉତ୍ତର ପୂର୍ବ ଗ୍ୟାସ୍ ଗ୍ରିଡ୍ ପାଇଁ ମଞ୍ଜୁର ହେଲା 5559 କୋଟି। ବୁଧବାର Cabinet Committee on Economic Affairs, CCEA, 5559 କୋଟି ଟଙ୍କା ନିବେଶରେ ଉତ୍ତର ପୂର୍ବ ଗ୍ୟାସ୍ ଗ୍ରିଡ୍ ସ୍ଥାପନ ପାଇଁ ଅନୁମତି ଦେଇଛି। ଏ ବାବଦରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦ୍ୱିତୀୟ ଥର ଭାବେ ସରକାର ଏଭଳି ସିଧାସଳଖ ଗ୍ୟାସ୍ ପାଇପଲାଇନରେ ନିବେଶ କରିଛନ୍ତି। ଏହି ପ୍ରସ୍ତାବିତ ପ୍ରକଳ୍ପରେ 1656 କିଲୋମିଟର ଦୀର୍ଘ ଗ୍ରିଡ୍ ନିର୍ମିତ ହେବ। ଏହା ଆସାମର ଗୁଆହାଟୀକୁ ଇଟାନଗରର ଦିମାପୁର, କୋହିମା, ଇମ୍ଫାଲ, ଆଇଜଲ, ଅଗରତାଲା, ସିଲିଂ, ସିଲଚର, ଗ୍ୟାଙ୍ଗଟକ, ନୁମାଲିଗଡ଼ ଆଦି ସହରକୁ ଯୋଡ଼ିବ। ନମ୍ବର 9, ଭୂମିକମ୍ପରେ ଥରିଲା ଇରାନର ପରମାଣୁ ପାୱାର ପ୍ଲାଣ୍ଟ। ଇରାନର ବୁସେହରଠାରେ ଥିବା ପରମାଣୁ ପାୱାର ପ୍ଲାଣ୍ଟ ନିକଟରେ ବୁଧବାର ଜବରଦସ୍ତ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ହଠାତ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଥରିବାରୁ ଲୋକଙ୍କ ମଧ୍ୟରେ ଆକ୍ରମଣର ଆଶଙ୍କା ବଢ଼ିଥିଲା। ହେଲେ ଏହା ପ୍ରକୃତି ଜନିତ ଭୂକମ୍ପ ଯୋଗୁଁ ଥରିଥିବା ଇରାନ ଗଣମାଧ୍ୟମ ଖବର ପ୍ରକାଶ କରିଛି। ୟୁଏସ୍ଜିଏସ୍ ପକ୍ଷରୁ କୁହାଯାଇଛି ଯେ ଭୂକମ୍ପ କେନ୍ଦ୍ରସ୍ଥଳ ବୋର୍ଜାନର ଦକ୍ଷିଣ ପୂର୍ବ ଅଞ୍ଚଳ ଠାରୁ 10 କିଲୋମିଟର ଦୂର। ଏହାର ଗଭୀରତା 10 କିଲୋମିଟର ରହିଥିଲା। ଏହାର ପ୍ରଭାବରେ ବୁସେହରଠାରେ ଥିବା ପରମାଣୁ ପାୱାର ପ୍ଲାଣ୍ଟ କିଛି ସମୟ ପାଇଁ ଥରିଥିଲା। ନମ୍ବର 10, ବିମାନ ଦୁର୍ଘଟଣାରେ 176 ମୃତ, ବ୍ଲାକ୍ ବକ୍ସ ଦେବାକୁ ମନା କଲା ଇରାନ। ଇରାନରେ ୟୁକ୍ରେନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ସମସ୍ତ 176 ଜଣ ଲୋକ ପ୍ରାଣ ହରାଇଛନ୍ତି। ବିମାନଟି ଇରାନର ରାଜଧାନୀ ତେହେରାନ ସ୍ଥିତ ଇମାମ ଖୁମେନି ବିମାନ ବନ୍ଦର ନିକଟରୁ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ତେଣୁ ଏହା ତଳକୁ ଖସି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହା ପଛରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଥିବା ମଧ୍ୟ କିଛି ଗଣମାଧ୍ୟମ ଖବର ପ୍ରକାଶ କରିଛନ୍ତି। ଇରାନ ଭୁଲବଶତଃ ହିଁ ମିସାଇଲ ମାଡ଼ କରି ବିମାନଟି ଧ୍ୱଂସ କରିଦେଇଥିବା କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇରାନର ଉଦ୍ଧାରକାରୀ ଦଳ ବିମାନର ବ୍ଲାକ୍ ବକ୍ସ ଠାବ କରିଥିଲେ ହେଁ ଏହାକୁ ବୋଇଂକୁ ଦେବ ନାହିଁ ବୋଲି କହିଛି। ବ୍ଲାକ୍ ବକ୍ସରେ ହିଁ ଦୁର୍ଘଟଣାର ସମସ୍ତ ତଥ୍ୟ ରହିଥାଏ। ନମ୍ବର 11, ବିମାନ ଦୁର୍ଘଟଣାଗ୍ରସ୍ତ 180 ଯାତ୍ରୀ ଥିଲେ। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଇରାନର ରାଜଧାନୀ ତେହେରାନ ସ୍ଥିତ ଇମାମ ଖୋମେନି ବିମାନ ବନ୍ଦର ନିକଟରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଏହି ବୋଇଂ 737 ବିମାନଟି ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର। ଏଥିରେ 180 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ମିଳିପାରିନାହିଁ। ତେବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଇମାମ ଖୋମେନି ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ଏହାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବେଳେ ବିମାନଟି 7900 ଫୁଟ ଉଚ୍ଚରେ ଉଡ଼ୁଥିଲା। ନମ୍ବର 12, ଆଜି ଲଞ୍ଚ କରିବ ରିଅଲମି 5i। ଆଜି ସାଓମିର ସବ୍ ବ୍ରାଣ୍ଡ ରିଅଲମି ଲଞ୍ଚ କରିବ ରିଅଲମି 5i। ପୂର୍ବରୁ ଏହାକୁ କମ୍ପାନୀ 6 ତାରିଖରେ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ପରେ ଲଞ୍ଚିଂ ଡେଟ୍କୁ 9 ତାରିଖକୁ ଘୁଞ୍ଚାଇ ଦେଇଥିଲା। କମ୍ପାନୀ ଫ୍ଲିପକାର୍ଟ ଜରିଆରେ ଏହି ସ୍ମାର୍ଟଫୋନ୍ ବିଷୟରେ ସୂଚନା ଦେଇଛି, ଯେଉଁଥିରେ ଫୋନ୍ର କ୍ୟାମେରା, ପ୍ରୋସେସର ଓ ବ୍ୟାଟେରୀ ବିଷୟରେ ସୂଚନା ଦିଆଯାଇଛି। କମ୍ପାନୀ ପ୍ରଥମେ ଏହାକୁ ଭିଏତନାମରେ ଲଞ୍ଚ କରିବ। ତେବେ ଭାରତରେ ଏହା ଲଞ୍ଚ କେବେ ହେବ, ସେ ନେଇ କମ୍ପାନୀ କୌଣସି ସୂଚନା ଦେଇନାହିଁ। ରିଅଲମି 5i ହେଉଛି ରିଅଲମି 5ର ଡାଉନଗ୍ରେଡ୍ ଭର୍ସନ। ନମ୍ବର 13, ଇରାନକୁ ଧମକ ଦେଲା ଇସ୍ରାଏଲ। ଇରାନର ଆକ୍ରମଣାତ୍ମକ ରୂପ ଦେଖି ଏବେ ଇସ୍ରାଏଲର ମଧ୍ୟ ଆକ୍ରମଣର ଭୟ ସୃଷ୍ଟି ହୋଇଛି। ଆମେରିକା ଭଳି ଇସ୍ରାଏଲ ଉପରେ ମଧ୍ୟ ଇରାନ ମିସାଇଲ ମାଡ଼ କରିପାରେ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନକୁ ଧମକ ଦେଇଛନ୍ତି। ଯଦି ଇରାନ କେବେ ବି ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମ ଉପରେ ଯିଏ ବି ଆକ୍ରମଣ କରିବ, ତାକୁ ଅନୁରୂପ ଢଙ୍ଗରେ ଜବାବ ଦିଆଯିବ। ଇସ୍ରାଏଲ ଏମିତି ଭୟଙ୍କର ଢଙ୍ଗରେ ଆକ୍ରମଣ କରିବ ଯେ କେହି ବି ଏକଥା କେବେ ବି ଆକଳନ କରିପାରିବେ ନାହିଁ। ନମ୍ବର 14, ଆମେରିକା ଉପରେ ପ୍ରତିଶୋଧ ନେବାକୁ ମିଲିସିଆର ଆହ୍ୱାନ। ଇରାକ ଓ ଇରାନ ସହ ମିଶି is ଆତଙ୍କବାଦୀ ବିରୋଧରେ ଲଢ଼େଇ କରୁଥିବା ମିଲିସିଆ ବି ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ର ବଦଲା ନେବାକୁ ଆହ୍ୱାନ ଦେଇଛି। ଇରାକର ସୈନ୍ୟମାନେ ଆମେରିକା ଉପରେ ପ୍ରତିଶୋଧ ନେବା ଦରକାର ବୋଲି ମିଲିସିଆ କମାଣ୍ଡର କାସି ଅଲ୍ ଖାଜାଲି କହିଛନ୍ତି। ସେ କହିଛନ୍ତି, ଇରାନ ତାଙ୍କ ମେଜର ଜେନେରାଲ କସିମ ସୁଲେମାନୀଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି। ଏବେ ଇରାକୀ କମାଣ୍ଡର ଅବୁ ମହିନ୍ଦ ମୁହାନ୍ଦିସଙ୍କ ହତ୍ୟାର ବଦଲା ନେବାର ବେଳ ଆସିଛି। ଇରାକୀମାନେ ସାହସୀ, ତେଣୁ ସେମାନେ ଇରାନ ଠାରୁ ମଧ୍ୟ ଅଧିକ ଭୟଙ୍କର ଢଙ୍ଗରେ ହମଲା କରିବା ଦରକାର। ଏଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ନମ୍ବର 15, ଇରାନର ମିସାଇଲ ହମଲା, 80 ଆମେରିକା ଆତଙ୍କବାଦୀ ନିହତ। ଆମେରିକା ଓ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଇରାନର ମେଜର ଜେନେରାଲ କସିମ ସୁଲେମାନିଙ୍କୁ ଆମେରିକା ହତ୍ୟା କରିବା ପରେ ୱାଶିଂଟନ ଓ ତେହେରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁ ଭିତରେ ମଙ୍ଗଳବାର ବିଳମ୍ବିତ ରାତିରେ ଇରାନ ପକ୍ଷରୁ ଇରାକରେ ଥିବା ଆମେରିକା ଏୟାରବେସ୍ ଉପରେ ମିସାଇଲ ମାଡ଼ କରାଯାଇଛି। ଏଥିରେ ଆମେରିକାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଆମେରିକା ପକ୍ଷରୁ ଏଯାଏ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ ବୋଲି କୁହାଯାଉଛି। ହେଲେ ବୁଧବାର ମିସାଇଲ ମାଡ଼ ସେହି ଆମେରିକା ଆତଙ୍କବାଦୀଙ୍କ ଉପରେ ହୋଇଥିବା ଇରାନ ଦାବି କରିଛି। ଇରାନର ସରକାରୀ ଟିଭି ଚ୍ୟାନେଲ ପ୍ରକାଶିତ ଖବର ଅନୁଯାୟୀ, ସୁଲେମାନିଙ୍କ ମୃତ୍ୟୁର ବଦଲା ନେବାକୁ ବୁଧବାର ଇରାନ ମିସାଇଲ ମାଡ଼ କରିଛି। ଏଥିରେ 80 ଜଣ ଆମେରିକା ଆତଙ୍କବାଦୀ ନିହତ ହୋଇଛନ୍ତି। ଏପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, "All is well." Number 16, Iraq O Iran ଆକାଶରେ ଉଡ଼ିବନି ଆମେରିକା ବିମାନ। ଇରାନ ମିସାଇଲ ମାଡ଼ କରିବା ପରେ ଏବେ ଆମେରିକା ନୂଆ ପଦକ୍ଷେପ ଗ୍ରହଣ କରିଛି। ଆମେରିକାର ଫେଡେରାଲ ବିମାନ ଚଳାଚଳ ପ୍ରଶାସନ ଦେଶର ସମସ୍ତ ବିମାନ କମ୍ପାନୀଗୁଡ଼ିକୁ Iraq, Iran, golf of Oman O Iran ଏବଂ ସାଉଦି ଆରବ ମଧ୍ୟରେ ଥିବା ପାଣି ଉପରର ଆକାଶପଥ ବ୍ୟବହାର ନ କରିବାକୁ କହିଛି। ଇରାନ ବୁଧବାର ଇରାକରେ ଥିବା ଆମେରିକା ଏୟାରବେସ୍ରେ ଆକ୍ରମଣ କରିବାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନମ୍ବର 17, ଇରାନର ମିସାଇଲ ମାଡ଼ ପରେ ଭାରତ ଜାରି କଲା ସତର୍କ ସୂଚନା। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଇରାନର ମେଜର ଜେନେରାଲ କସିମ ସୁଲେମାନି ପ୍ରାଣ ହରାଇଥିବା ଓ ଏହାର ବଦଲା ନେବା ପାଇଁ ଇରାନ ବୁଧବାର ଇରାକରେ ଥିବା ଆମେରିକା ଏୟାରବେସ୍ ଉପରେ ମିସାଇଲ ମାଡ଼ କରିବା ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିଦେଇଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବୁଧବାର ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଇରାକରେ ରହୁଥିବା କିମ୍ବା ଇରାକ ଯିବାକୁ ଚାହୁଁଥିବା ଭାରତୀୟମାନେ ଅଧିକ ସତର୍କ ରହିବାକୁ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ଯାଏ ଭାରତୀୟ ନାଗରିକମାନେ ଆବଶ୍ୟକ ନଥିଲେ ଇରାକ ଯାଆନ୍ତୁ ନାହିଁ। ସେହିପରି ଇରାକରେ ଥିବା ଭାରତୀୟମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଓ ଇରାକରେ ମନଇଚ୍ଛା ଏଣେତେଣେ ଭ୍ରମଣ ନ କରନ୍ତୁ। ନମ୍ବର 18, ଜେଏନ୍ୟୁ ହିଂସାକାଣ୍ଡ, ଦିଲ୍ଲୀ ପୁଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଖୁବ୍ ଶୀଘ୍ର ଚିହ୍ନଟ ହେବେ ମୁଖାପିନ୍ଧା ଦୁର୍ବୃତ୍ତ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଗତ ରବିବାର ରାତିରେ ହୋଇଥିବା ହିଂସାକାଣ୍ଡର ତଦନ୍ତ କରିଥିବା ଦିଲ୍ଲୀ ପୁଲିସ ହାତରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଛି। ଏହି ପ୍ରମାଣ ମାଧ୍ୟମରେ ମୁଖାପିନ୍ଧା ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିହେବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ତେବେ କେଉଁ ପ୍ରମାଣ ଲାଗିଛି, ସେ ସମ୍ପର୍କରେ ପୁଲିସ ପକ୍ଷରୁ ନୀରବତା ଅବଲମ୍ବନ କରାଯାଇଛି। କାରଣ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ସମ୍ପର୍କିତ ତଥ୍ୟ ପ୍ରଘଟ ହେଲେ ଜେଏନ୍ୟୁ କ୍ୟାମ୍ପସରେ ପୁଣି ହିଂସା ବ୍ୟାପକ ଆଶଙ୍କା ରହିଛି। ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି ଯେ ଏବେ କ୍ୟାମ୍ପର ସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ସେଠାରେ ଏବେ ପୁଲିସ ମୁତୟନ ରହିଛନ୍ତି। ନମ୍ବର 19, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିବା ଯୁବକ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଅନଲାଇନରେ ହତ୍ୟା କରିବା ପାଇଁ ଧମକ ଦେଇଥିବା ଜନୈକ ଯୁବକଙ୍କୁ ବୁଧବାର ଅପରାହ୍ନରେ କର୍ଣ୍ଣାଟକ ପୁଲିସ ମାଙ୍ଗାଲୁରୁରୁ ଗିରଫ କରିବା ଘଟଣା ଦେଶବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଯୁବକର ନାମ ଅନୱର। ସେ ଏକ ବିଦେଶୀ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରନ୍ତି। କମ୍ପାନୀରେ ଚାକିରି କରିବା ନାମ ଅନୱାର। ସେ ଏକ ବିଦେଶୀ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରିବା ସହ ବେଙ୍ଗାଲୁରୁର ପିରୁଭାଇ ଅଞ୍ଚଳରେ ରହୁଥିଲା। ନମ୍ବର 20, ତିବ୍ବତରେ ଚୀନ ସେନାର ବଡ଼ ଧରଣର ସମରାଭ୍ୟାସ, ବଢୁଛି ଭାରତର ଚିନ୍ତା। ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତକୁ ଲାଗିଥିବା ତିବ୍ବତରେ ଏକ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏହି ସମରାଭ୍ୟାସରେ ବିଭିନ୍ନ ଓଜନିଆ ଅତ୍ୟାଧୁନିକ ଯୁଦ୍ଧ ଉପକରଣ ପରୀକ୍ଷା କରାଯାଇଛି। ଏଗୁଡ଼ିକ ମଧ୍ୟରେ ରହିଛି 155 ଏମ୍ଏମ୍ ହାଉଇଜର ତୋପ ଓ type 15 light tank, helicopter, anti aircraft ଆଦି। ଏହି ସମରାଭ୍ୟାସକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସାମରିକ ବିଶେଷଜ୍ଞ। ଭବିଷ୍ୟତରେ ଭାରତ ସହିତ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ ପ୍ରସ୍ତୁତ କରୁଥିବା ସେମାନେ ଆଶଙ୍କା କରିଛନ୍ତି। ଚୀନକୁ ନେଇ ଭାରତର ଚିନ୍ତା ଦିନକୁ ଦିନ ବଢ଼ି ଚାଲିଛି। ଚୀନ ଖୋଲାଖୋଲି ଭାବେ ଭାରତ ପ୍ରତି ଶତ୍ରୁତା ଆଚରଣ କରୁଛି। ବିଶେଷ କରି ଚୀନ ଭାରତ ମଧ୍ୟରେ ସୀମା ବିବାଦ ଥିବାରୁ ଦୁଇ ଦେଶର ସମ୍ପର୍କ ସବୁବେଳେ ଆହ୍ୱାନମୂଳକ ରହିଆସିଛି। ଏହାଛଡ଼ା ଚୀନ ସବୁବେଳେ ପାକିସ୍ତାନକୁ ସମର୍ଥନ କରୁଥିବାରୁ ଭାରତର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଏହା ଦୃଷ୍ଟିରେ ରଖି ଭାରତ ମଧ୍ୟ ସୀମାରେ ନିଜ ଶକ୍ତି ବୃଦ୍ଧି କରୁଛି। ନମ୍ବର 21, ଭାରତ ଯଦି କୌଣସି ଶାନ୍ତି ପ୍ରସ୍ତାବ ନେଇ ଆସେ, ତେବେ ତାହାକୁ ସ୍ୱାଗତ କରାଯିବ, କହିଲେ ଇରାନ ରାଷ୍ଟ୍ରଦୂତ। ଆମେରିକା ଇରାନ ମଧ୍ୟରେ ବିବାଦ ତୀବ୍ର ହୋଇଥିବା ବେଳେ ଭାରତ ଯଦି କୌଣସି ଶାନ୍ତି ପ୍ରସ୍ତାବ ନେଇ ଆସେ, ତେବେ ତାହାକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ଅଲି ଚେଗେନି। ସେ କହିଛନ୍ତି, ବିଶ୍ୱରେ ଶାନ୍ତି ବଜାୟ ରଖିବାର ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିସହ ଭାରତ ଆମ ଅଞ୍ଚଳର ରାଷ୍ଟ୍ର ହୋଇଥିବାରୁ ଭାରତ ପକ୍ଷରୁ ଉତ୍ତେଜନା ହ୍ରାସ ଲାଗି ଯେକୌଣସି ପଦକ୍ଷେପ ନିଆଯିବ, ତାହାକୁ ଆମେ ସାଦରେ ଗ୍ରହଣ କରିବୁ। ଇରାକରେ ଥିବା ଆମେରିକାର ଦୁଇଟି ଏୟାର ବେସ୍ ଉପରେ ଇରାନର ଆକ୍ରମଣ କରିବାର କିଛି ଘଣ୍ଟା ପରେ ଇରାନ ପକ୍ଷରୁ ଏପରି ବାର୍ତ୍ତା ଦିଆଯାଇଛି। ଇରାନର ଦୂତାବାସରେ ଏକ ଶାନ୍ତି ପ୍ରାର୍ଥନା ବୈଠକ ପରେ ଇରାନର ରାଷ୍ଟ୍ରଦୂତ ଅଲି ଚେଗେନି କହିଥିଲେ, ଆମେ ଯୁଦ୍ଧ ନୁହେଁ, ଶାନ୍ତି ବଜାୟ ରଖିବାକୁ ଚାହୁଁଛୁ। ଅନ୍ୟପକ୍ଷରେ ଆମେରିକାର ଏୟାରବେସ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ପ୍ରସଙ୍ଗରେ କହିଛନ୍ତି କି ନିଜ ଆତ୍ମରକ୍ଷା କରିବାର ଅଧିକାର ଆମର ରହିଛି।
ନମ୍ବର 22, ଗଗନଯାନରେ ଜଣେ ମାତ୍ର ମହାକାଶଚାରୀ ଯିବେ, କହିଲା ଇସ୍ରୋ। ମହାକାଶକୁ ଭାରତର ପ୍ରଥମ ମାନବ ପ୍ରେରଣ ଅଭିଯାନ ମାତ୍ର ଜଣେ ମହାକାଶଚାରୀ ଯାଇପାରନ୍ତି ବୋଲି ମଙ୍ଗଳବାର ଦିନ ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। ଗଗନଯାନରେ ଅନ୍ତରୀକ୍ଷକୁ ପ୍ରେରଣ କରାଯିବା ନିମନ୍ତେ ମନୋନୀତ ହୋଇଥିବା ଚାରିଜଣ ବ୍ୟକ୍ତି ରୁଷରେ 11 ମାସ ଫିଜିକାଲ ଫିଟନେସ୍ ତାଲିମ ଗ୍ରହଣ କରିବେ। କିନ୍ତୁ ଡିସେମ୍ବର 2021ରେ ଯିବାକୁ ଥିବା ମହାକାଶଯାନ ଗଗନଯାନ ସେମାନଙ୍କ ମଧ୍ୟରୁ ମାତ୍ର ଜଣକୁ ନେବ ବୋଲି ସେ କହିଛନ୍ତି। 10,000 କୋଟି ଟଙ୍କା ମୂଲ୍ୟର ଏହି ଅଭିଯାନରେ ଭାରତ ତାର ବାୟୁସେନାର ପାଇଲଟମାନଙ୍କୁ ମହାକାଶଚାରୀ ଭାବେ ପଠାଇବାକୁ ସ୍ଥିର କରିଛି। ପୃଥିବୀଠାରୁ 2000 କିଲୋମିଟର ଦୂରରେ ରହି ଏହି ମହାକାଶଯାନ ପୃଥିବୀ ପରିକ୍ରମା କରିବ। ନମ୍ବର 23, ରିଲାଏନ୍ସ ଜିଓର ନୂଆ ସେବା। ୱାଇଫାଇ ନେଟୱାର୍କକୁ ବ୍ୟବହାର କରି ମାଗଣାରେ କରିହେବ ଭଏସ୍ ଓ ଭିଡ଼ିଓ କଲ୍। ରିଲାଏନ୍ସ ଜିଓ କମ୍ପାନୀ ପକ୍ଷରୁ ସମଗ୍ର ଦେଶରେ ଭଏସ୍ ଓ ଭିଡ଼ିଓ ୱାଇଫାଇ କଲିଂ ସେବା ଆରମ୍ଭ ନେଇ ଘୋଷଣା କରାଯାଇଛି। ରିଲାଏନ୍ସ ଜିଓର ଏହି ସ୍ୱତନ୍ତ୍ର ସେବା ଦ୍ୱାରା ଗ୍ରାହକମାନେ ୱାଇଫାଇ ନେଟୱାର୍କକୁ ବ୍ୟବହାର କରି ମାଗଣାରେ ସ୍ପଷ୍ଟ ଭଏସ୍ ଓ ଭିଡ଼ିଓ କଲ୍ କରିପାରିବେ। ଜିଓର ଏହି ସେବାରେ ଆପଣ ଜିଓ ନମ୍ବର ବ୍ୟବହାର କରି ୱାଇଫାଇ ନେଟୱାର୍କ ଜରିଆରେ ଫୋନ୍ କରିବା ସହିତ କଲ୍ ବି ରିସିଭ୍ କରିପାରିବେ। ଏହି ସେବା ପାଇଁ ବ୍ୟବହାରକାରୀଙ୍କୁ କୌଣସି ବି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ କେବଳ ଆକ୍ଟିଭ୍ ପ୍ଲାନ୍ ଓ ଜିଓର ୱାଇଫାଇ କଲିଂକୁ ସପୋର୍ଟ କରୁଥିବା ପ୍ଲାନ୍ ଥିବା ଦରକାର। ବ୍ୟବହାରକାରୀମାନେ ୱାଇଫାଇ କଲ୍ ଜରିଆରେ ଭିଡ଼ିଓ କଲ୍ ବି କରିପାରିବେ। ନମ୍ବର 24, ଖୁବ୍ ଶୀଘ୍ର ଉବେର ଜରିଆରେ ବୁକ୍ କରିପାରିବେ ଉଡ଼ନ୍ତା ଟ୍ୟାକ୍ସି। ଖୁବ୍ ଶୀଘ୍ର ଉବେର ଜରିଆରେ ଆପଣ କାର୍ କିମ୍ବା ବାଇକ୍ ବଦଳରେ ଉଡ଼ନ୍ତା କାର୍ ବୁକ୍ କରିପାରିବେ। ପୃଥିବୀରେ ସବୁଠାରୁ ଶସ୍ତା ଟ୍ୟାକ୍ସି ସେବା ଉପଲବ୍ଧ କରାଉଥିବା ଉବେର କାର୍ ନିର୍ମାତା ହୁଣ୍ଡାଇ ସହିତ ମିଶି ଏକ ଅଲ୍ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ପ୍ରକଳ୍ପ ଉପରେ କାମ କରିବା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଏହି ନୂଆ ଉଡ଼ନ୍ତା କାର୍ ଭୂମିଠାରୁ ଅଳ୍ପ ଉଚ୍ଚତାରେ ଉଡ଼ିବ। ଯଦି ପ୍ରକଳ୍ପର ପ୍ରୟୋଗ ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଉବେର ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ସେବା ଆରମ୍ଭ କରିବ। ଏହି ଏୟାରକ୍ରାଫ୍ଟ ଡିଜାଇନ୍ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରିକ୍ ଅଟେ। ଏଥିରେ ଡିଷ୍ଟ୍ରିବ୍ୟୁଟେଡ୍ ପ୍ରପଲସନ ବ୍ୟବହାର କରାଯିବ। ଏହି ଏୟାରକ୍ରାଫ୍ଟକୁ ଉଡ଼ାଇବା ପାଇଁ ଇଲେକ୍ଟ୍ରିକ୍ ଚାର୍ଜର ବ୍ୟବହାର କରିବାକୁ ପଡ଼ିବ। ଚାର୍ଜ କରିବା ପାଇଁ 5ରୁ 7 ମିନିଟ୍ ସମୟ ଲାଗିବ। ଏହି ଏୟାରକ୍ରାଫ୍ଟକୁ ଏପରି ଡିଜାଇନ୍ କରାଯାଇଛି କି ଏହା 1000ରୁ 2000 ଫୁଟ ଉଚ୍ଚତାରେ ପ୍ରତି ଘଣ୍ଟା 290 କିଲୋମିଟର ବେଗରେ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ ବୋଲି କମ୍ପାନୀ ଦାବି କରିଛି। ନମ୍ବର 25, ଆମେରିକା ଇରାନ ଯୁଦ୍ଧରେ ପ୍ରଭାବିତ ହେବ ଅଶୋଧିତ ତୈଳ ଦାମ। ଭାରତରେ ବି ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେଲେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପରି ହେଲେ ଭାରତରେ ପେଟ୍ରୋଲ ଡିଜେଲ ମହଙ୍ଗା ହେବ। ସମ୍ପ୍ରତି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମରେ 3.5 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ଇତିମଧ୍ୟରେ ଡବ୍ଲ୍ୟୁଟିଆଇର ଇଣ୍ଡେକ୍ସରେ ଅଶୋଧିତ ତୈଳ ଦାମ 4.53% ବୃଦ୍ଧି ପାଇ ବ୍ୟାରେଲ ପିଛା ଦାମ $65.54 ହୋଇଛି। ଭାରତ ନିଜର ଘରୋଇ ଚାହିଦା ପୂରଣ ପାଇଁ 80% ତୈଳ ବିଦେଶରୁ କିଣିଥାଏ। ଆର୍ଥିକ ସଂସ୍ଥା ନୋମୁରା ପକ୍ଷରୁ କୁହାଯାଇଛି ଯେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା $10 ବୃଦ୍ଧି ପାଇଲେ ଏହା ଯୋଗୁଁ ଭାରତୀୟ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେବ। ନମ୍ବର 26, ଟିକସ ବ୍ୟବସ୍ଥାର ସରଳୀକରଣ ଲାଗି ପଦକ୍ଷେପ ନିଆଯାଉଛି, କହିଲେ ସୀତାରମଣ। ଦେଶରେ ଟିକସ ବ୍ୟବସ୍ଥା ସରଳୀକରଣ ଲାଗି ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସୂଚନା ଦେଇଛନ୍ତି। ସେହିଭଳି ସାଧୁ ଟିକସଦାତାଙ୍କ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଶେଷ କରିବା ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିବା ସେ ମତ ଦେଇଛନ୍ତି। Confederation of all India ଟ୍ରେଡ୍ସର ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସ୍ଟି ଫାଇଲିଂ ସିଷ୍ଟମ ଉନ୍ନତିକରଣ ଲାଗି ସରକାର ପରାମର୍ଶ ଗ୍ରହଣ କରୁଛନ୍ତି। ବିଭିନ୍ନ ଅଂଶୀଦାରଙ୍କ ପରାମର୍ଶ ଗ୍ରହଣ କରିବା ପରେ ତାକୁ ଆଧାର କରି ସରକାର ପରବର୍ତ୍ତୀ ଯୋଜନା ହାତକୁ ନେଇଛନ୍ତି। ଟିକସଦାତାଙ୍କ ଏବଂ ଅଧିକାରୀଙ୍କ ମଧ୍ୟରେ ଇଣ୍ଟରଫେସ୍ ବା ସାମ୍ନାସାମ୍ନି ନ ହୋଇ ମଧ୍ୟ ଫେସଲେସ୍ ଇ ଆସେସମେଣ୍ଟ ବ୍ୟବସ୍ଥା ଗତବର୍ଷ ଅକ୍ଟୋବରରେ ଆରମ୍ଭ ହୋଇଛି। ଆୟକର ବିଭାଗ ଡକ୍ୟୁମେଣ୍ଟ ଆଇଡେଣ୍ଟିଫିକେସନ୍ ନମ୍ବର ମଧ୍ୟ ଶୁଭାରମ୍ଭ କରିଛି। ନମ୍ବର 27, ମାଲେସିଆ ମାଷ୍ଟର୍ସ, ସାଇନା ଓ ସିନ୍ଧୁଙ୍କ ଅଭିଯାନ ଆରମ୍ଭ। ଭାରତର ଟପ୍ ମହିଳା ସଟଲର ସାଇନା ନେହୱାଲ ଓ ପିଭି ସିନ୍ଧୁ ଏଠାରେ ଚାଲିଥିବା ମାଲେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରେ ବିଜୟୀ ହୋଇ ନୂଆ ବର୍ଷରେ ଦମଦାର ଶୁଭାରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ୱାର୍ଲଡ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ବି ସାଇ ପ୍ରଣୀତି, ଭେଟରାନ ପାରୁପଲ୍ଲୀ କଶ୍ୟପ ଏବଂ ଷ୍ଟାର ସଟଲର କିଦାମ୍ବି ଶ୍ରୀକାନ୍ତ ପ୍ରଥମ ରାଉଣ୍ଡରେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ନମ୍ବର 28, ଆଇସିସି ଟେଷ୍ଟ ରାଙ୍କିଙ୍ଗ ଶୀର୍ଷ ସ୍ଥାନ କାୟମ ରଖିଲେ ବିରାଟ। ଭାରତୀୟ cricket team captain Virat Kohli ICC test ରାଙ୍କିଙ୍ଗରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ତେବେ ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେ ରାଙ୍କିଙ୍ଗରେ କ୍ଷତି ହୋଇଛି। କୋହଲି 928 ପଏଣ୍ଟ ସହ ପ୍ରଥମ ସ୍ଥାନରେ ମହଜୁଦ ରହିଛନ୍ତି। ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ 911 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ବଳବତ୍ତର ରହିଛନ୍ତି। ପୂଜାରା ଗୋଟିଏ ସ୍ଥାନ ତଳକୁ ଖସି 791 ପଏଣ୍ଟ ସହ ଷଷ୍ଠରେ ପହଞ୍ଚିଥିବା ବେଳେ ରାହାଣେ 759 ପଏଣ୍ଟ ସହ ନବମ ସ୍ଥାନକୁ ଖସି ଆସିଛନ୍ତି। ନମ୍ବର 29, ପୁନମ, ସ୍ମୃତି ଓ ଦୀପ୍ତିଙ୍କୁ କ୍ରିକ୍ ଜୋନ୍ ପୁରସ୍କାର।
ମହିଳା କ୍ରିକେଟ ପାଇଁ ଉତ୍ସର୍ଗୀକୃତ ବିଶ୍ୱର ପ୍ରଥମ ପତ୍ରିକା ଓମେନ୍ କ୍ରିକ୍ ଜୋନ୍ର ଦ୍ୱିତୀୟ ସଂସ୍କରଣ ମଙ୍ଗଳବାର ଏକ ସ୍ଥାନୀୟ ହୋଟେଲରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ପତ୍ରିକା ପକ୍ଷରୁ 2018-19 କ୍ରିକେଟ ଋତୁରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଉତ୍କର୍ଷ ଲାଭ କରିଥିବା ଭାରତୀୟ ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ସଫଳତା ଲାଗି ପୁନମ ଯାଦବ ଶ୍ରେଷ୍ଠ ବୋଲର, ସ୍ମୃତି ମାନ୍ଧାନା ଶ୍ରେଷ୍ଠ ବ୍ୟାଟର ଏବଂ ଦୀପ୍ତି ଶର୍ମା ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଛନ୍ତି। ନମ୍ବର 30, ଜେଏନ୍ୟୁ ବିକ୍ଷୋଭରେ ଦୀପିକା। ବଲିଉଡର ଅଭିନେତ୍ରୀ ଦୀପିକା ପାଦୁକୋନ ମଙ୍ଗଳବାର ରାତିରେ ଜେଏନ୍ୟୁ କ୍ୟାମ୍ପସରେ ପହଞ୍ଚି ଆହତ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ରବିବାର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉପରେ ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି ଆକ୍ରମଣ କରାଯିବାରୁ 39 ଜଣ ଆହତ ହୋଇଥିଲେ। ଏହାପରେ ବିଶ୍ୱବିଦ୍ୟାଳୟ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା। ଆକ୍ରମଣକାରୀଙ୍କ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ ଜାରି ରହିଥିବା ବେଳେ ଦୀପିକା ଅଚାନକ ଜେଏନ୍ୟୁରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସମବେଦନା ସହ ସମର୍ଥନ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ସହ ପ୍ରାୟ 15 ମିନିଟ୍ ସେ ଏକାଠି ଛିଡ଼ା ହୋଇ ଆଲୋଚନା କରିଥିଲେ। ପରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ ଏକ ସାଧାରଣ ସଭାରେ ଯୋଗ ଦେବା ପାଇଁ ଚାଲିଯାଇଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।